ଉପରମୁହାଁ ସୁନା ଦର। ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ବି 24 କ୍ୟାରେଟ୍ ସୁନା ଦର 50,000 ଛୁଇଁଛି। ଆଉ କରୋନା ପରିସ୍ଥିତିରେ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି।
ଆକାଶ ଛୁଆଁ ସୁନା ଦର, 10 ଗ୍ରାମକୁ 50,000 ଟଙ୍କା। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦର। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 50,000 ଟଙ୍କାରେ ପହଞ୍ଚି ଯାଇଛି। ମାତ୍ର ଗୋଟିଏ ସପ୍ତାହରେ 10 ଗ୍ରାମ ପିଛା ସୁନା ଦର 1500 ଟଙ୍କା ବୃଦ୍ଧି ପାଇ ଏ ରେକର୍ଡ ସ୍ତରରେ ପହଞ୍ଚିଛି। କରୋନା ସମୟରେ ସୁନାର ଏହି ଦର ବୃଦ୍ଧି ଚିନ୍ତାର ବିଷୟ ହୋଇଛି, କାରଣ କରୋନା ଯୋଗୁଁ ବିଶ୍ୱ ବଜାରରେ ସୁନା ଦରର ଚାହିଦା ବୃଦ୍ଧି ପାଇବା ଓ ଆମଦାନୀ କମିଥିବା କାରଣରୁ ଦର ବୃଦ୍ଧି ପାଉଥିବା କହିଛନ୍ତି ବଜାର ବିଶେଷଜ୍ଞ।
$1775 ପର ଆଉନ୍ସରେ ଟ୍ରେଡ୍ କରୁଛି ଅନ୍ତର୍ଜାତୀୟ ବଜାରରେ। ଆଶା କରାଯାଏ ପାଖାପାଖି 2200ରୁ 2500 ଡଲାର ପର ଆଉନ୍ସ ଯାଇପାରେ। ତେଣୁ ଏଇ ଯୋଉ ଆପଣଙ୍କର ପ୍ରାଇସ୍ ଆପଣ ଦେଖୁଛନ୍ତି, ସର୍ଟ ଟର୍ମରେ ଯଦି କରୋନା ସ୍ଥିତି ବି ଯଦି ବର୍ତ୍ତମାନ ଏଇ ହିସାବରେ ରହିଲା, ଇକୋନୋମିକ କ୍ରାଇସିସ୍ ଆହୁରି ବି ରହିଲା, ତେଣୁ ସୁନାର ରେଟ୍ ବି ଆଗକୁ ଆହୁରି ବଢି ବଢି ଚାଲିବ। ଆଉ ଯଦି ଆପଣଙ୍କର ଇଣ୍ଡିଆନ ମାର୍କେଟରେ ଆପଣ ଯଦି ଭାବୁଛନ୍ତି 50,000 ଟଙ୍କା, ମେ ବି ଏଟା 55ରୁ 60,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ।
ଆମର ତ ଏକ୍ସପୋର୍ଟ ନଥିଲା, କିନ୍ତୁ ଇମ୍ପୋର୍ଟଟା ନାହିଁ। ଯେହେତୁ ଇମ୍ପୋର୍ଟ ନାହିଁ ଏବଂ ଡଲାରର ଆମର 85% ଇମ୍ପୋର୍ଟର ଆମର ହେଉଛି, କେବଳ ଆମେ ପେଟ୍ରୋଲ ଆଉ ଡିଜେଲ ଆଣିଥାଉ, ଏ ଯେଉଁ କ୍ରୁଡ୍ ଆଣିଥାଉ। ଯେତେବେଳେ ସେଇଟା କମିଯାଇଛି ସେ ରେଟ୍ଟା, ସୋ ଆମର ଡିପୋଜିଟ୍ଟା ଫରେନ୍ ଯେଉଁ ଏକ୍ସଚେଞ୍ଜ ଡିପୋଜିଟ୍ ସେଇଟା ବଢ଼ି ବଢ଼ି ଯାଇଛି।
ସୁନା ଦର ଆକାଶ ଛୁଆଁ ହୋଇଥିବାରୁ ବର୍ତ୍ତମାନ ବାହାଘର ସିଜନ ଚାଲିଥିଲେ ମଧ୍ୟ ଦୋକାନରେ ସେଭଳି ଭିଡ଼ ନାହିଁ। ଏପରିକି ଯେଉଁ କେତେଜଣ ହାତଗଣତି ଗ୍ରାହକ ଆସୁଛନ୍ତି, ସେମାନେ ଦର ଶୁଣି ଚମକି ପଡୁଛନ୍ତି ଏବଂ ବଜେଟ୍ ଦେଖି ସୁନା କିଣିବା କମ୍ କରିବାକୁ ବାଧ୍ୟ ହେଉଛନ୍ତି।
ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ତାଙ୍କର ବେସିକ୍ ନିଡ଼୍ ଅଛି, ତ ସେଥିପାଇଁ ବାଧ୍ୟ ହେଇକି ଆସୁଛନ୍ତି। ତାଙ୍କର ବଜେଟ୍ ଅଛି ଯେତିକି, ତ ସେତିକି ବଜେଟ୍ରେ ନେଉଛନ୍ତି। ଯେମିତି ସେ କହୁଥିଲେ ମୁଁ ଗୋଟେ ଭରିଆରେ ଦେବି, ତ ଭରିଆଟା 50,000 ହେଉଛି, ତ 50,000 ଭିତରେ ନେଉଛନ୍ତି।
ଅନ୍ୟପଟେ ଏହି ଦର ବୃଦ୍ଧି ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରୁଛି ବୋଲି କହିଛନ୍ତି ବ୍ୟବସାୟୀ। ଆଗାମୀ ଦିନରେ ଏହା ଲାଗି ରହିଲେ ବ୍ୟବସାୟୀଙ୍କ ସହ କାରିଗର ଓ ସେଲ୍ସମ୍ୟାନ୍ ସମସ୍ତେ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଓଡ଼ିଶା ଜୁଏଲାରୀ ଆସୋସିଏସନର ସଭାପତି।
ଲିମିଟେଡ୍ ଯେଉଁ 50 ଲୋକ ଭିତରେ ବାହାଘର ହେଉଛି, ଯାହାର ନିହାତି ଦରକାର ସେମାନେ ହିଁ ମାତ୍ର ଆସୁଛନ୍ତି କିଣିବାକୁ। ମାନେ ଅବିକା ବାହାଘର ସିଜନରେ ମାର୍କେଟ ଫୁଲ୍ ହେବା କଥା, ତଥାପି କଷ୍ଟମର ତ ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି ଏବେ ଆଉ।
ଦେଖନ୍ତୁ, ଖାଲି ପ୍ରାଇସ୍ ହେଲେ ବିଜନେସ୍ ଯଦି ମାନେ ବିଜନେସ୍ ତ ନିଶ୍ଚିନ୍ତ କମିବ, ତା ସାଙ୍ଗରେ ସୁନା ସାଙ୍ଗରେ ଜଡ଼ିତ ଯେଉଁମାନେ କାରିଗର ହୁଅନ୍ତୁ ବା ସେଲ୍ସମ୍ୟାନ୍ ହୁଅନ୍ତୁ, ସେମାନଙ୍କର ବି ପ୍ରୋବ୍ଲେମ୍ ହେବ, ଯେଉଁଗୁଡ଼ାକି ଆମମାନଙ୍କର ବର୍ତ୍ତମାନ ଆର୍ଥିକ ପରିସ୍ଥିତିରେ।
ବାହାଘର ସିଜନ ସମୟରେ ସୁନା ରେଟ୍ ବଢ଼ିବା ନିହାତି ରୂପେ ସାଧାରଣ ଲୋକ ପକ୍ଷେ କିଣିବା ଏତେ ସହଜ ହେଉନାହିଁ। ତେବେ ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା କି କଟକରେ ସୁନା ଦର ବଢ଼ିବା ପରେ କେଉଁ ନା କେଉଁଠି ସାଧାରଣ ଲୋକକୁ ଏହା କଷ୍ଟ ଦେଇଛି ଏବଂ ଏହାର ପ୍ରଭାବ କଟକର ବିଭିନ୍ନ ସୁନା ଦୋକାନ ପଡ଼ୁଛି। ଗୋଟିଏ ପଟେ ଗ୍ରାହକ ଆସୁନାହାନ୍ତି ଏବଂ ଯେଉଁ ଗ୍ରାହକ ଆସୁଛନ୍ତି ସେ ଗ୍ରାହକଙ୍କୁ ରିହାତି ଦେବାକୁ ପଡ଼ୁଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।